ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆଜି ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମୋଟ 2,38,417 ଜଣ ଭୋଟର ଦେବେ ମତଦାନ। 1,23,038 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,346 ଜଣ ମହିଳା ଭୋଟର ରହିଛନ୍ତି। ଏହା ପୂର୍ବରୁ ମକ୍ ପୋଲ୍ ହେବ। ଧାମନଗର ପାଇଁ ମୋଟ 252ଟି ବୁଥ୍ ରହିଛି। ସେଥିମଧ୍ୟରୁ 110 ସମ୍ବେଦନଶୀଳ ବୁଥ୍ ରହିଛି। 15ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ କରାଯାଇଛି। ସେଥିମଧ୍ୟରୁ 126ଟି ୱେବକାଷ୍ଟିଂ ହେବ। 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ। ବୁଥରେ ସବୁ ପ୍ରକାର ପୋଲିଂ କର୍ମଚାରୀ ନିୟୋଜିତ ହୋଇସାରିଛନ୍ତି। 1008 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।